ଉତ୍ତର ଓଡ଼ିଶାରେ ଲଘୁଚାପ ପ୍ରଭାବରେ ମୟୂରଭଞ୍ଜ ଜିଲ୍ଲାରେ ହାରାହାରି 125 ମିଲିମିଟର ଓ ବାଲେଶ୍ୱର ଜିଲ୍ଲାରେ ହାରାହାରି 97 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ଏହାଫଳରେ ବୁଢ଼ାବଳଙ୍ଗ ଓ ସୁବର୍ଣ୍ଣରେଖା ନଦୀର ଜଳସ୍ତର ସାମାନ୍ୟ ବୃଦ୍ଧି ଘଟିଛି। ଏହାଦ୍ୱାରା ବାଲେଶ୍ୱର ଜିଲ୍ଲାର ତଳିଆ ଅଞ୍ଚଳ ବନ୍ୟା ଉପସ୍ଥିତି ଉପୁଜିପାରେ। ସମ୍ଭାବନୀୟ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ବାଲେଶ୍ୱର ଜିଲ୍ଲାରେ ଦୁଇଟି ଓଡ୍ରାଫ୍ ଟିମ୍, ଦୁଇଟି NDRF, ଚାରିଟି ଫାୟାର ସର୍ଭିସ୍ ଟିମ୍ ମୁତୟନ କରାଯାଇଛି। ସେହିଭଳି ମୟୂରଭଞ୍ଜ ଜିଲ୍ଲାରେ ଗୋଟିଏ ଓଡ୍ରାଫ୍ ଟିମ୍, ଗୋଟିଏ NDRF, ଚାରିଟି ଫାୟାର ସର୍ଭିସ୍ ଟିମ୍ ମୁତୟନ କରାଯାଇଛି। ଏହା ସହିତ ଜିଲ୍ଲାପାଳ, କ୍ଷେତ୍ରୀୟ ଅଧିକାରୀ ତଥା ସବ୍ କଲେକ୍ଟର, BDO, ତହସିଲଦାର, ଲୋକାଲ ପୁଲିସ ବିଭିନ୍ନ ସ୍ଥାନ ବୁଲାବୁଲି କରି ପରିସ୍ଥିତିର ନଜର ରଖୁଛନ୍ତି। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟରୁ ଏହାର ମଧ୍ୟ ସମୀକ୍ଷା ଚାଲିଛି ଏବଂ ପରିସ୍ଥିତିର ନଜର ରଖାଯାଇଛି। ଧନ୍ୟବାଦ।
Press the subscribe button to stay updated.